ଦେଶରେ ରାପିଡ୍ ଟେଷ୍ଟ କରିବାରେ ଓଡ଼ିଶା ହେବ ପ୍ରଥମ। ଖୁବ୍ ଶୀଘ୍ର ଜଣାପଡ଼ିବ ନମୁନା ରିପୋର୍ଟ ରେଜଲ୍ଟ। ରାଜ୍ୟ ସରକାର ଏକ ମିଶନ ଭାବରେ ଏହାକୁ ହାତକୁ ନେଇଛନ୍ତି। ଆଜିଠୁ ଅଧିକ 700ରୁ 800 ଟେଷ୍ଟ କରାଯିବ। ଶୀଘ୍ର ପରୀକ୍ଷା କରାଯାଇପାରିଲେ ଅଧିକ ସଂଖ୍ୟାରେ ରୋଗୀଙ୍କୁ ଡିସଚାର୍ଜ କରିହେବ। ରାପିଡ୍ ଟେଷ୍ଟ କରାଗଲେ ସେମାନେ ଘରକୁ ଫେରିପାରିବେ। ସେହିଭଳି ରାଜ୍ୟର 1200 କ୍ୟାମ୍ପରେ ବାହାର ରାଜ୍ୟର 70,000ରୁ ଅଧିକ ଲୋକ ରହିଛନ୍ତି। ସେମାନଙ୍କ ନମୁନା ବି ପରୀକ୍ଷା ହୋଇପାରିବ। ସରକାରଙ୍କ ଉପରେ ବୋଝ କମିଯିବ, ସାମାଜିକ ସମସ୍ୟା ଦୂର ହୋଇପାରିବ। ଏନେଇ ଅଧିକ ଆଲୋଚନା କରିଛନ୍ତି ଡିଏମ୍ଇଟି ସିଭିକେ ମହାନ୍ତି।
ଯେତେବେଳେ ରାପିଡ ଟେଷ୍ଟ ଆସିଗଲା, ତେଣୁ ବର୍ତ୍ତମାନ ଆମର ଗୋଟେ ଆଶାର ସଞ୍ଚାର ହେଲା ଯେ ମାନେ we can now go for increasing the testing capacity. ତେଣୁ ସିଏ ଯାହା ହଉଛି ଯାହା ହଉଛି, ଆମେ କଣ କରିବୁ ନା ରାପିଡଲି ଯୋଉମାନେ ବାହାରୁ ଆସୁଛନ୍ତି, ତାଙ୍କର ଆମର ଅବଜେକ୍ଟିଭ ହେଲା ସେମାନଙ୍କୁ ଆଗେ ସ୍କ୍ରିନ୍ କରିଦେବୁ। ପ୍ରାୟୋରିଟି ଦେଇକି ଦେଇଦେଲେ କଣ ହବ ନା କାଲି ସୁଦ୍ଧା ଫର ଏକ୍ଜାମ୍ପଲ ଆମେ ହାଇ ରିସ୍କ ପେସେଣ୍ଟକୁ ଯେତେବେଳେ ସ୍କ୍ରିନ୍ କଲୁ, 3000 କେତେରୁ ଜମାରୁ 44 ଜଣଙ୍କର 48 ଜଣଙ୍କ ପଜିଟିଭ ଆସିଲା। 48 ପଜିଟିଭ ଆସିଲା। ତେଣୁ what is the proportion of negative positive? ତେଣୁ ସେଠି ଆହୁରି ସେ ଗ୍ୟାପଟା ଆହୁରି ବେଶୀ ଥିବ, କାରଣ ଏଠି ହାଇ ରିସ୍କ ପର୍ସନ ଯାଇଛନ୍ତି, ସେଠି ନର୍ମାଲ ପପୁଲେସନ ଯିଏ ବାହାରୁ ଆସୁଛନ୍ତି ଟେଷ୍ଟ ହବ। ତେଣୁ ଯୋଉମାନେ ନେଗେଟିଭ ହେଇଯିବେ, ବୁଝିଲେ, ଆମେ ତାଙ୍କୁ ପଠେଇଦବୁ ଯାହା ଘରକୁ, ଘରେ ହୋମ କ୍ୱାରେଣ୍ଟାଇନ। ତେଣୁ ଘରକୁ ପଳେଇଲେ ସେମାନଙ୍କ life will be more secure, more comfortable. They can have a life in a sociable condition. Whereas facility level ରେ ତାଙ୍କ ଲାଇଫଟା ଗୋଟେ ଆଇସୋଲେଟେଡ ଲାଇଫ ହେଇଯାଉଛି, ଯୋଉଥିରେ କି there are many drawbacks. ଯେତେବେଳେ ଆପ୍ରୁଭ ହେଇବା ଶୁଣିଲେ, Odisha is the first state, our honorable chief minister is the first state. Personally, ମାନେ he directed the department to go for that, go ahead for rapid test. Rapid test କରିଦେଲେ କଣ, ଲୋକଟାକୁ ଜବରଦସ୍ତି ସେ କେରଳରୁ ଆସିଥିବ, ତାକୁ କହିବ ଘରେ ପୁରେଇବନି, ଗାଁରେ ପୁରେଇବନି। ଗାଁ ଲୋକ କହୁଛନ୍ତି ତମକୁ ନେଗେଟିଭ ବୋଲି ପରୀକ୍ଷା ରିପୋର୍ଟ ହେଇଥିଲେ ଗାଁରେ ପଶିବ, ଏଇଆ ତ ଶୁଣୁଛନ୍ତି। ବର୍ତ୍ତମାନ ଗାଁ ଗାଁରେ କଥା ହଉଛି, ଆମେ ସହର ଲୋକ ସିନା କନସିୟସ ନାହାନ୍ତି, ଗାଁ ଲୋକ ମୋର କନସିୟସ।